ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଟପିକ୍ ହେଉଛି ଗୋଟେ ହେଲ୍ଦି ବଡି ବିଷୟରେ, ଗୋଟେ ହେଲ୍ଦି ବଡି କେମିତି ବନେଇବା। ତ ଯେଉଁମାନେ ଖାଉଛନ୍ତି କିନ୍ତୁ ଦେହରେ ଲାଗୁନି, ମେଡ଼ିସିନ ଖାଉଛନ୍ତି, ପ୍ରଥମତଃ କହିବି ମେଡ଼ିସିନ କେହି ବି ୟୁଜ୍ କରନ୍ତୁନି, କାହିଁକିନା ମେଡ଼ିସିନ ଦେହ ପାଇଁ ବହୁତ ଖରାପ। ମୋଟା ହେବା ପାଇଁ ବହୁତ ଲୋକ ଅଛନ୍ତି କି ଡେକ୍ସୋନା ପ୍ଲାଣ୍ଟିନା ହେଉ, ସେ ଆୟୁର୍ବେଦିକରେ ଆଡ଼ୁ ସାଡ଼ୁ କ'ଣ ଖାଆନ୍ତି, ତ ସେଇଟା କେବେ ବି ଖାଆନ୍ତୁନି। ଆଉ ଫାଷ୍ଟ ହେଉଛି ହେଲ୍ଦି ବଡି ବନେଇବା ପାଇଁ, ହଁ, ପ୍ରଥମ ଗୋଟେ କଥା ହେଉଛି, ଆପଣ ଭାବୁଥିବେ ଯେ ମୁଁ ତ ନିଜେ ପତଳା ଅଛି, ମୁଁ କ'ଣ ହେଲ୍ଦି ବଡି ବିଷୟରେ ୟୁଜ୍ କରିବି। ଫଟୋ ଦେଖନ୍ତୁ। ତ ଇଏ ମୋର ଦେଢ଼ ବର୍ଷ ତଳର ଫଟୋ। ତ ମୋର ବି ଫିଟନେସ୍ ବହୁତ ଭଲ ଥିଲା, ତ ଦେହ ଖରାପ ଯୋଗୁରୁ ମୁଁ ଟିକେ ୱିକ୍ ହେଇଯାଇଥିଲି। ତ ମୁଁ ଏବେ ପୁଣି ବି ଜିମ୍ ଷ୍ଟାର୍ଟ କରିସାରିଲିଣି। ପ୍ରାୟ 1 ୱିକ୍ ହେଲା ମୁଁ ପୁଣି ଜିମ୍ ଯାଉଛି। ତ ଗୋଟେ ହେଲ୍ଦି ବଡି କେମିତି ବନେଇବ ଜଣେ? ଫାଷ୍ଟ କଥା ହେଉଛି, ଜଣେ ଫାଷ୍ଟ ଗୋଟେ ହେଲ୍ଦି ବଡି ବନେଇବା ପାଇଁ ମୁଁ ମୋ ତରଫରୁ ସଲ୍ୟୁସନ୍ ଦେଉଛି କି ଫାଷ୍ଟ ଜିମ୍ ଜଏନ୍ କରିବା ଦରକାର। କାହିଁକିନା ମୁଁ ଯେତେବେଳେ ଜିମ୍ ଜଏନ୍ କରିଥିଲି, ତ ସେତେବେଳେ ମୋ ପ୍ରାୟ ମୋର ଥିଲା 22 ବର୍ଷ ଆଉ ମୋ ୱେଟ୍ ଥିଲା 45 କେଜି। ମାନେ 22 ବର୍ଷରେ 45 କେଜି, ଜାଣିଥିବେ ମାନେ ଚେହେରା କ'ଣ ଥିବ। ତ ସେତେବେଳେ ମୁଁ ଜିମ୍ ଷ୍ଟାର୍ଟ କରିଥିଲି। ତ ସେତେବେଳେ ଏମିତି ରେଗୁଲାରଲି ମୁଁ ଜିମ୍ କରିପାରେନି। ତ ଏମିତି କେବେ ମାସେ ଯାଏ, କେବେ 6 ମାସ ବନ୍ଦ, ଏମିତି ହେଇ ହେଇ ମୁଁ ପ୍ରାୟତଃ କଣ୍ଟିନ୍ୟୁ ଦେଢ଼ ବର୍ଷ ଜିମ୍ କଲି। କଣ୍ଟିନ୍ୟୁ ଦେଢ଼ ବର୍ଷ ଜିମ୍ କଲି। ସେ କଣ୍ଟିନ୍ୟୁ ଦେଢ଼ ବର୍ଷ ଜିମ୍ କରିବା ପୂର୍ବରୁ ମୋ ୱେଟ୍ ଥିଲା 55 କେଜି। ତ 55 କେଜିରୁ ମୁଁ ମୋ ୱେଟ୍କୁ ନେଇକି ଯାଇଥିଲି 80 ପ୍ଲସ୍, 81, 82 ପର୍ଯ୍ୟନ୍ତ ମୁଁ ନେଇକି ଯାଇଥିଲି ମୋ ୱେଟ୍ ଦେଢ଼ ବର୍ଷ ଭିତରେ ମାତ୍ର। ତ ଫାଷ୍ଟ ମୁଁ କହିବି, ମୋଟା ହେବା ପାଇଁ ଗୋଟେ ଆମେ ଜିମ୍ ଜଏନ୍ କରିବାକୁ ପଡ଼ିବ। ତ ହାଇ ଫାଇ ଜିମ୍ କଥା ମୁଁ କହୁନି କି ଯାଅ 1500 ଟଙ୍କା, 2000 ଟଙ୍କା, ଯେଉଁଠି ଆଡ଼ମିସନ୍ ଅଛି ସେଠି ଜଏନ୍ କର। ତ ଫାଷ୍ଟ ଜିମ୍ ଆମେ ଗୋଟେ ଛୋଟ ଜାଗାରୁ ଆରମ୍ଭ କରିବା କି ଏମିତି ବହୁ ଜାଗାରେ ଜିମ୍ ଅଛି ଯେଉଁଠି 200 ଟଙ୍କା, 300 ଟଙ୍କା ବି ମନ୍ଥଲି ଅଛି ଫିସ୍। ତ ସେଠି ଜଏନ୍ କରିବା। ସେଠି ଜଏନ୍ କଲା ପରେ ତ ଫାଷ୍ଟ ଦେଖିବା କି ବଡି କାହାର ଭଲ ଅଛି, କାହିଁକିନା 200 300 ଟଙ୍କା ଜିମ୍ରେ ଟ୍ରେନର୍ ନଥାନ୍ତି। ତ ତାଙ୍କଠୁ ଆମେ କିଛି ଟିପ୍ ନେଇପାରିବା କି ଯେଉଁମାନଙ୍କର ବଡି ଭଲ ଅଛି କି ଭାଇ ମୁଁ ଏଇଟା କେମିତି ମାରିବି, ସେଇଟା କେମିତି ମାରିବି। ଆଉ ଟିପ୍ ନେଲା ପରେ ଜିମ୍ ଯିବି, ଲୋକ ହସିବେ, ହସନ୍ତୁ, କିଛି ମତଲବ ନାହିଁ, ଆମେ ଆମ ନିଜ ପାଇଁ ଯାଉଛେ। ତ ଆଉ କିଛି ଲୋକ ଅଛନ୍ତି, ସେମାନେ ଭାବନ୍ତି କି ମୁଁ ଆଗ ଗୋଟେ ବଡ଼ ପ୍ରୋଟିନ୍ ନେବି, ତାପରେ ମୁଁ ଜିମ୍ ଜଏନ୍ କରିବି। ତ ସେ ଭୁଲ ଜମା ବି କରନ୍ତୁନି। ଜିମ୍ ପ୍ରୋଟିନ୍ ନେବାର ଅଛି ତ ପ୍ରୋଟିନ୍ ନେବାର ଟାଇମ୍ ବି ଅଛି। ଆଉ ଜିମ୍ ଜଏନ୍ କଲେ, ଜିମ୍ ଜଏନ୍ କଲା ପରେ ଟ୍ରେନର୍ କହିବେ କି ଏ କ'ଣ ତୋ ଦେହରେ କିଛି ନାହିଁ, ଆଉ ତୁ ନେ ପ୍ରୋଟିନ୍ ଗୋଟେ ୟୁଜ୍ କରିକି ଆଗ ତାପରେ ୱାର୍କଆଉଟ୍ କର। ତ ସେଇଟା ହେଉଛି ଭୁଲ। ତାଙ୍କର ତ ପ୍ରଡ଼କ୍ଟ ବିକିବାର ଅଛି, ସେମାନେ କିଛି ବି ପ୍ରଡ଼କ୍ଟ ବିକିବେ। ତ ଆମକୁ ପ୍ରୋଟିନ୍ ନେବାର ହିଁ ନାହିଁ ଫାଷ୍ଟ, ଆମକୁ ଫାଷ୍ଟ ଏମିତି ୱାର୍କଆଉଟ୍ କରିବାର ଅଛି। ଆଉ ବହୁତ ଲୋକ ଯାଆନ୍ତି କି ୟାକୁ ଦେଖିକି ତାକୁ ଦେଖିକି ନିଜେ ମନ ଇଚ୍ଛା ମାରିବେ। ମାରିଲା ପରେ ତାପରେ ବଡି ୱିକ୍ ହେଇଯିବ, କାହିଁକିନା ଆମେ ଜିମ୍ ଗଲା ପୂର୍ବରୁ ଆମ ବଡି ବହୁତ ୱିକ୍ ଥାଏ। ତ ବଡ଼ିକି ଷ୍ଟେବୁଲ୍କୁ ଆଣିବାକୁ ଆମକୁ 15 ଦିନ ମାସେ ସମୟ ଲାଗିବ। ତ ସେ 15 ଦିନ ସମୟ ମାସେ ଆମେ ହାଲକା ଜିମ୍ କରିବାର ଅଛି। ଡିପ୍ସ, ଖାଲି ଡିପ୍ସ ହେଉ, ଚିନଅପ୍ ହେଉ, ମାନେ ହାଲକା ହାଲକା ସେଟ୍ କିଛି ମାରିବାର ଅଛି। ତ ସେଠି ଯିଏ ଥିବେ ପିଲା ତାଙ୍କୁ ପଚାରିଲେ ସେମାନେ କହିଦେବେ। ଜିମ୍ରେ ଏମିତି ନାହିଁ ଯେ କେଉଁ ପିଲା କିଛି କୁହନ୍ତିନି ବୋଲି, ସବୁ ପିଲା ଯାହାକୁ ହେଲ୍ପ ମାଗିବେ ସେ ହେଲ୍ପ ଦେବ। ତ ଜିମ୍ ଗୋଟେ ବହୁତ ବଢ଼ିଆ ଜିନିଷ। ତ ତାପରେ ଜିମ୍ ଆମେ ଷ୍ଟାର୍ଟ କଲେ, ଜଏନ୍ କରିଦେଲେ। ଜଏନ୍ କଲା ପରେ ଜିମ୍ରେ ଯିବା, ଆମେ ବସିବା। ବହୁତ ଲୋକ ବି ଅଛନ୍ତି, ମୁଁ ଦେଖିଛି ଜିମ୍ରେ ଯାଇ ବସନ୍ତି, ଫୋନ୍ ଦେଖିବେ, ମାନେ 10 ମିନିଟ୍ 15 ମିନିଟ୍ ମାନେ ଜିମ୍ରେ କରିଦେଲେ ବହୁତ ହେଇଗଲା, ଘଣ୍ଟାଟେ ଫୋନ୍ ଦେଖି ଆସିବେ। ଆଉ ତାପରେ କହିବେ ଆମ ମାନେ 6 ମାସ ପରେ କହିବେ ଆମ କାହିଁ ଦେହରେ ଲାଗୁନି, ଆମ ବଡି କାହିଁ ବାହାରୁନି। ତ ସେମିତି ବଡି, କାହିଁକିନା ଆମେ ଜିମ୍ ଯାଉଛେ, ଆମେ ଯଦି ସ୍କୁଲ ଯିବା ଆଉ ପାଠ ନ ପଢ଼ିବା, ପାଠ ତ ହେବନି। ତେଣୁ ଆମକୁ ଜିମ୍ ଯିବାର ଅଛି ଆଉ ଜିମ୍ କରିବାର ଅଛି, ତ ତାର ଦେହରେ ଲାଗିବ। ତ ମେହନତ କଲେ ହିଁ ଫଳଟା ମିଳିବ ଆମକୁ। ତ ଫାଷ୍ଟ ଜିମ୍ ଜଏନ୍ କରିସାରିଲା ପରେ ତାପରେ ଆମକୁ ହାଲକା ହାଲକା ଜିମ୍ କରିବାର ଅଛି ମାସେ ପର୍ଯ୍ୟନ୍ତ। ତ ହାଲକା ହାଲକା ଜିମ୍ କାରଣ ବଡ଼ିରେ ଗୋଟେ ଷ୍ଟେବୁଲ୍ ଆସିବ। ଜିମ୍ କଲେ କ'ଣ ହୁଏ ନା ଭୋକ ଅଧିକା ହୁଏ। ତ ସେ ଯେଉଁ ପର୍ଯ୍ୟନ୍ତ ଭୋକ ଅଧିକା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଅଧିକା ୱାର୍କଆଉଟ୍ କଲେ ଆମର କ୍ୟାଲୋରି ଲସ୍ ହେବ। କ୍ୟାଲୋରି ଲସ୍ ହେଲେ ଆମକୁ ହାଲିଆ ଲାଗିବ, ଦୁର୍ବଳ ଲାଗିବ, ବାନ୍ତି ଲାଗିବ, ତ ଏମିତି ପ୍ରୋବ୍ଲେମ୍ ସବୁ ଆସିବ। ତ ସେ ପର୍ଯ୍ୟନ୍ତ ଆମକୁ ହାଲକା ହାଲକା ମାରିବ, ଯେପର୍ଯ୍ୟନ୍ତ ଭୋକ ଅଧିକା ହେବ ହେଲେ ଷ୍ଟାମିନା ଅଧିକା ହେବ। ଯେ ଖାଇଲେ ତ ଷ୍ଟାମିନା ଅଟୋମେଟିକ୍ ହେବ। ତ ଖାଇଲେ ଷ୍ଟାମିନା ହେବ, ଷ୍ଟାମିନା ହେଲା ପରେ ଆମେ ଅଧିକା ୱେଟ୍ ମାରିବା। ତ ସେ ପର୍ଯ୍ୟନ୍ତ କାହାକୁ ଦେଖିକି ସିଏ ଏତେ ମାରିଦେଉଛି ମୁଁ ଏତେ ମାରିଦେବି, ସେଇଟା ଅସମ୍ଭବ। ମାରିଦେବେ, ତାପରେ ହାଲିଆ ହେଇଯିବେ, ବାନ୍ତି ଆସିବ, ଇଏ ଆସିବ, ମୁଣ୍ଡ ବୁଲେଇବ। ତ ଜିମ୍ ଜଏନ୍ କରିସାରିକି ଆମେ ମାସେ ପର୍ଯ୍ୟନ୍ତ ୱାର୍କଆଉଟ୍ କଲା ହାଲକା ହାଲକା, ତାପରେ ହେଭି ୱେଟ୍ ମାରିବା। 3ରୁ 4 ମାସ ଲାଗିବ ବଡ଼ିର ସେପ୍ ଆସିବା ପାଇଁ। ତ ବଡ଼ିର ସେପ୍ ଆସିଲା ପରେ ଆମେ ପ୍ରୋଟିନ୍ ୟୁଜ୍ କରିବା।
ପ୍ରୋଟିନ୍ ସମସ୍ତେ କହନ୍ତି ଇଏ ପାଉଡ଼ର ଖାଇକି ବଡ଼ି ବନଉଛି। ପ୍ରୋଟିନ୍ ସେମିତି ବିଲକୁଲ ନୁହଁ। ପ୍ରୋଟିନ୍ ମାନେ ଆମେ କ୍ଷୀର, ଅଣ୍ଡା, କଦଳୀ, ଏଇ ଯେଉଁ ଜିନିଷରୁ ଯେଉଁ ପ୍ରୋଟିନ୍ ଆମକୁ ମିଳୁଛି, ଆମେ ଡାଇରେକ୍ଟ ପ୍ରୋଟିନ୍ଟା ନେଉଛେ, ସେଇଟା ହେଉଛି, ଆଉ କିଛି ନାହିଁ। ଷ୍ଟେରଏଡ଼୍ଟା ଦେହ ପାଇଁ ଖରାପ, ସେଥିପାଇଁ ମେଡ଼ିକାଲ ଟେଷ୍ଟ କରିବାକୁ ପଡ଼େ, ଇଏ କରିବାକୁ ପଡ଼େ। ତେଣୁ ପ୍ରୋଟିନ୍ରେ ସେମିତି କିଛି ବି ନାହିଁ। ପ୍ରୋଟିନ୍ ଯେଉଁଟା ଆମେ ଖାଦ୍ୟରୁ ପ୍ରୋଟିନ୍ ପାଉଛେ, ସେଇ ପ୍ରୋଟିନ୍ଟା ଆମେ ଡାଇରେକ୍ଟ ନେଉଛେ। ତେଣୁ ପ୍ରୋଟିନ୍ ନେବାର ଅଛି। ପ୍ରୋଟିନ୍ ବିନା ପ୍ରୋଟିନ୍ରେ ବି ଜିମ୍ ଯିବାଟା କିଛି ଫାଇଦା ନାହିଁ। ତ ଯେତେ ସମସ୍ତେ ହିଁ ପ୍ରୋଟିନ୍ ୟୁଜ୍ କରନ୍ତି। ତ ପ୍ରୋଟିନ୍ ୟୁଜ୍ କଲା ପରେ, ତ ପ୍ରୋଟିନ୍ଟାକୁ ଆମେ କେମିତି ୟୁଜ୍ କରିବା? ପ୍ରୋଟିନ୍ଟା 3 ମାସରୁ 4 ମାସ ଜିମ୍ କଲା ପରେ ପ୍ରୋଟିନ୍ ୟୁଜ୍ କରିବା। ଫାଷ୍ଟ ଲାଇଟ୍ ପ୍ରୋଟିନ୍ ନେବା। ତ କେଉଁ ପ୍ରୋଟିନ୍ ମୁଁ ୟୁଜ୍ କରୁଛି, ତ ମୁଁ ଏବେ କେଉଁ ପ୍ରୋଟିନ୍ ୟୁଜ୍ କରୁଛି ତା ନେକ୍ସଟ ଭିଡ଼ିଓରେ କହିବି। ଆଉ ଲାଇଟ୍ ପ୍ରୋଟିନ୍ ମାନେ ଯେଉଁଟାକି ବଡ଼ିକି ଜଲ୍ଦି ପମ୍ପ କରିବନି, ଧୀରେ ଧୀରେ ଯେଉଁ ବଡ଼ିକି ଆମକୁ ଷ୍ଟେବୁଲ୍ କଲା ପରେ ଆମକୁ ପମ୍ପ କରିବାର ଅଛି, ତ ସେଇ ପ୍ରୋଟିନ୍ ୟୁଜ୍ କରିବା ଆମେ। ସେଇ ପ୍ରୋଟିନ୍ ୟୁଜ୍ କଲା ପରେ ପ୍ରୋଟିନ୍ ଗୋଟେ 3 କେଜି ପ୍ରୋଟିନ୍ ଆଣିଲେ ଦେଢ଼ ମାସ ଯିବ। ତ 3 କେଜି ପ୍ରୋଟିନ୍ ଆମକୁ ଦେଢ଼ ମାସ ୟୁଜ୍ କରିବାର ଅଛି। ୟୁଜ୍ କଲା ପରେ ଆମକୁ ପୁଣି ଗୋଟେ ମାସ ତ ଛାଡ଼ିଦେବାର ଅଛି। ପୁଣି ଦେଢ଼ ମାସ ପରେ ତ ଆଉ ଗୋଟେ ପ୍ରୋଟିନ୍ ୟୁଜ୍ କରିବାର ଅଛି। ତେଣୁ ଟୋଟାଲ୍ ଅଯଥା ପଇସା ଖର୍ଚ୍ଚ କେଉଁଥିରେ ବି କରିବେନି। ତ ତୁ ଏସା ଖା, ତେସା ଖା, ଏଇଟା ଖାଇଦେଲେ ବଡ଼ି ହେଇଯିବ, ସେଇଟା ଖାଇଦେଲେ ବଡ଼ି ହେଇଯିବ, ସେମିତି କିଛି ବି ନାହିଁ। ତ ଡେଲି ଚିକେନ୍ ଖାଇଲେ ବଡ଼ି ହେବ, ନ ଖାଇଲେ ବଡ଼ି ହେବନି, ସେଥିରେ ବି କିଛି ମତଲବ ନାହିଁ। ତ ଯେଉଁ ବହୁତ ଲୋକ ଭେଜିଟେରିଆନ୍ ଅଛନ୍ତି, ସେମାନେ ବି ଭଲ ହେଲ୍ଦି ବଡ଼ି ବନ। ତାପରେ ପ୍ରୋଟିନ୍ଟା ଆମେ 3ରୁ 4 ମାସ ପରେ ନେବା। 3ରୁ 4 ମାସ ଭିତରେ ଯେଉଁ ଡାଇଟ୍ ଦରକାର, ସେ ଡାଇଟ୍ରେ କ'ଣ କ'ଣ ନେବେ ତା ବି ମୁଁ ନେକ୍ସଟ ଭିଡ଼ିଓରେ କହିବି କି ଡାଇଟ୍ କ'ଣ ଦରକାର ଆଉ ପ୍ରୋଟିନ୍ ବି କ'ଣ ଦରକାର। ତ ଏଇ 2-3 ମାସ ଭିତରେ ଆମକୁ ହାଲକା, ମାନେ ଆମେ ଅଧିକା ପଇସା ଖର୍ଚ୍ଚ କରିବାର ନାହିଁ କି ମୁଁ ଜିମ୍ ଯାଉଛି ମାସକୁ 10,000 ଖର୍ଚ୍ଚ କରିବି କି, ସେଇଟା ବି କରିବାର ନାହିଁ। ଆମକୁ ନର୍ମାଲି ଯେତିକି ଗୋଟେ ଲୋକ ଡେଲି 30 ଟଙ୍କା, 20 ଟଙ୍କା, 40 ଟଙ୍କା ଯେତିକି ଖର୍ଚ୍ଚ କରିପାରିବ, ତା ହିସାବରେ ସେ ଡାଇଟ୍ ନେବାର ଅଛି। ତ ଆମର ଇନକମ୍ ହେଇଥିବ 100 ଟଙ୍କା, ଆମେ ଡେଲି 200 ଟଙ୍କା ତ ଜିମ୍ ପିଛରେ ଖର୍ଚ୍ଚ କରିପାରିବାନି। ତ ଯେତିକି ଆମର ଆବଶ୍ୟକ ଆମେ ସେତିକି ୟୁଜ୍ କରିବା। ତ ସେତିକି ଆମକୁ ଯେତିକି ଆମର ଇନକମ୍ ହିସାବରେ ଆମେ ୟୁଜ୍ କରିବା। ତ ମୁଁ ବି ଏବେ ପତଳା ଅଛି, ମୁଁ ବି ମୋ ବଡ଼ିକି ଗ୍ରୋ କରେଇବି ତ ଆପଣମାନଙ୍କ ସାମ୍ନାରେ। ତ ହଁ, ଜଣେ ବଡ଼ି ବିଲ୍ଡର ଅଛି, ସିଏ କହିଦେବ କି ନାଇଁ ଏଇଟା ୟୁଜ୍ କର, ସେଇଟା ୟୁଜ୍ କର, କି ଆପଣ ବିଶ୍ୱାସ କରିବେ। ତ ମୁଁ ତ ନିଜେ ପତଳା ଅଛି, ତ ମୁଁ ମୋର ଡେଲି ଡାଇଟ୍ରେ କ'ଣ ନେଉଛି ଆଉ କେତେ ଟଙ୍କା ଖର୍ଚ୍ଚ କରୁଛି, ତ ସେ ବିଷୟକୁ ମୁଁ ଆପଣଙ୍କୁ ଜଣେଇବି। ତ 6 ମାସରୁ 1 ଇୟର୍ ମାନେ ମୁଁ ଗୋଟେ ଟାର୍ଗେଟ୍ ନେଇଛି, ଯେମିତି ଗୋଟେ ନିଶା, ମାନେ ଏମିତି ଲୋକ ଗାଁରେ ମଦ ପିଉଛନ୍ତି, ଗାଁରେ କ'ଣ ସବୁ ଜାଗାରେ ମଦଟା ପିଉଛନ୍ତି, ଯେମିତି ମଦ ପିଉଛନ୍ତି କି ଗୋଟେ ନିଶା ଗୋଟେ ମଣିଷ ଯେମିତି ନେଉଛି କି ନିଶାଟା ନହେଲେ ନ ହେବ, ଜିମ୍ଟାକୁ ସେମିତି ନିଶା ହିସାବରେ ନେବାର ଅଛି କି ନା ମୁଁ ଆଜି ଜିମ୍ ଯିବି ମାନେ ଯିବି। କାହିଁକିନା ଜିମ୍ ଯଦି ଗୋଟେ ସହଜ ଜିନିଷ ହେଇଥାନ୍ତା ତ ସବୁ ପୁଅଙ୍କର ଇଚ୍ଛା ଅଛି ଯେ ମୁଁ ହେଲ୍ଦି ବଡ଼ି ବନେଇକି ବୁଲିବି, କି ଗୋଟେ ବଡ଼ି ମାନେ ସାର୍ଟ ଟାଇଟ୍ ହେଇଥିବ, ଇଏ ହେଉଥିବ, ହେଲ୍ଦି ବଡ଼ି ହେଇଥିବ, ସବୁ ପୁଅଙ୍କର ପସନ୍ଦ। କିନ୍ତୁ ସମସ୍ତେ କରିପାରନ୍ତି ନାହିଁ, କାହିଁକିନା ଜିନିଷଟା ସେତିକି କଷ୍ଟ। ତାକୁ ନିଶା ହିସାବରେ ନେବାର ଅଛି ନା ମୁଁ ଆଜି ଜିମ୍ ଯିବି ଆଉ ଜିମ୍ କରିବି। ତ ଏଇ ନିଶାଟା ରହିଲେ ନିଶ୍ଚିନ୍ତ ଜିମ୍ ଯିବ ଆଉ ହେଲ୍ଦି ବଡ଼ି ବନେଇବ। ମୁଁ କହୁଛି ପତଳା ଅଛନ୍ତି, ଜିମ୍ ଥରେ ଯାଆନ୍ତୁ, ଜଏନ୍ କରନ୍ତୁ, ବେଶୀ ନାହିଁ 6 ମାସ। ମାନେ ଦେଖ, ଏମିତିରେ ବି ଆପଣ ପତଳା ଅଛନ୍ତି, ବହୁତ ଲୋକ ବହୁତ କଥା କହୁଥିବେ, ଶୁଣିବାକୁ ପଡ଼ୁଥିବ। ମୁଁ ବି ପତଳା, ମୋତେ ବି ବହୁତ ଲୋକ ବହୁତ କଥା କୁହନ୍ତି କି ଏମିତି କାହିଁ ହେଇଗଲୁଣୁ, ଇଏ ହେଇଗଲୁଣୁ, ସିଏ ହେଇଗଲୁଣୁ, ଏମିତି ବହୁତ କଥା କୁହନ୍ତି। ତ ସେଥିରେ ଆମର ଶୁଣିବାର ନାହିଁ କିଛି। ତ ଆମର କ'ଣ ହେଇଛି ଆମେ ଜାଣିଛେ। ତ ଆମକୁ ଜିମ୍ ଜଏନ୍ କରିବାର ଅଛି, କାହା କଥା କେବେ ଶୁଣନ୍ତୁନି। ତ ପତଳା ଅଛନ୍ତି, ଜିମ୍ ଜଏନ୍ କରନ୍ତୁ। ଜିମ୍ ଜଏନ୍ କଲା ପରେ ବେଶୀ ନାହିଁ, 6 ମନ୍ଥ ଜଏନ୍ କରି ଦେଖନ୍ତୁ କି ବେନିଫିଟ୍ କ'ଣ ହେଉଛି, ନହେଲେ ଛାଡ଼ିଦେବେ। 6 ମାସ ତ ଜୀବନ ସାରା ତ ଟାଇମ୍ ପଡ଼ିଛି, 6 ମାସ ତ ଗୋଟେ ଟାଇମ୍ରେ ଲଗାନ୍ତୁ। ଆଉ ମୋର 100% ବିଶ୍ୱାସ ଯେ ଜିମ୍ ଗଲେ ବଡ଼ି ହେଲ୍ଦି ହେବ, ତ ଏଥିରେ କିଛି ଡାଉଟ୍ ହିଁ ନାହିଁ। ତ ମୁଁ ମୋର ଡାଇଟ୍ ବି କହିଲି ଆପଣଙ୍କୁ, ମୁଁ ମୋ ଡାଇଟ୍ ନେକ୍ସଟ ଟାଇମ୍ ପକେଇବି ନେକ୍ସଟ ଭିଡ଼ିଓରେ। ତ ମୁଁ ଡାଇଟ୍ କ'ଣ ନେଉଛି, କେଉଁ ପ୍ରୋଟିନ୍ ୟୁଜ୍ କରୁଛି। ମୁଁ ବେଶୀ କିଛି ଡାଇଟ୍ ନିଏନି, ତ ବାସ୍ ଏମିତି ନର୍ମାଲି ଯେମିତି ଆମର ମୁଗ ଇଏ ସିଏ ସେମିତି ନର୍ମାଲି ଯେତିକି ଆମେ ଆଭରେଜରେ ଖର୍ଚ୍ଚ କରିପାରିବା ମିଡ଼ିଲ୍ କ୍ଲାସ୍ ଭିତରେ। ତ ଗୋଟେ ଗୋଟେ ସେଟ୍ ବି ମୁଁ ମଝିରେ ପକେଇବି, ଆଉ ମାନେ ପ୍ରପର୍ ସେଟ୍ କି ସେ ସେଟ୍ଟା କେମିତି ମରାଯାଏ, ସେ ସେଟ୍ଟା କେମିତି ମରାଯାଏ। ତ।